ଆଜି ରଘୁନାଥପଲ୍ଲୀ ଅଞ୍ଚଳରେ 717 ଛକରେ ଆମର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖରେ ଆଜି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ତରଫରୁ ଆମ ଯେଉଁ ଫକୀରମୋହନ କଲେଜରେ ଆମ ବିଏଡ୍ ସେକେଣ୍ଡ ଇୟରର ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେଉଁ ଆତ୍ମଦାହ କଲେ, ମୃତ୍ୟୁବରଣ କଲେ, ତାଙ୍କ ଆତ୍ମା ଶାନ୍ତି କରିବା ପାଇଁ ଆମେ ସବୁ କ୍ୟାଣ୍ଡେଲ ଜଳେଇକି ତାଙ୍କ ଆତ୍ମା ଭଗବାନ ଜଗନ୍ନାଥ ପାଖରେ କାମନା କରୁଛୁ ଆତ୍ମା ଶାନ୍ତି କରିବା ପାଇଁ। ମଧ୍ୟ କାଲି ଆମେ ଆପଣ ଜରିଆରେ ଅପିଲ କରୁଛୁ ରାଉରକେଲାବାସୀ ଆଉ ଓଡ଼ିଶାବାସୀକୁ କି ଆମ ପ୍ରେସିଡେଣ୍ଟ ଭକ୍ତଚରଣ ଦାସ ଜୀ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସୌମ୍ୟଶ୍ରୀ ଭଉଣୀମାନେ ଆମର ଅଛନ୍ତି, ତାଙ୍କ ସୁରକ୍ଷା ଦାବି, ଆମର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି, ଶିକ୍ଷାମନ୍ତ୍ରୀର ଇସ୍ତଫା ଦାବି, ମଧ୍ୟ ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ, ଏଇଟା ଆମର ଦାବି ଅଛି। ସେଇଥିରେ ଯେତେ ଲୋକ ସମ୍ପୃକ୍ତ ଅଛନ୍ତି ସବୁ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆ ଦରକାର।
କାର୍ଯ୍ୟକର୍ତ୍ତା ଶିବୁଦୀପ। ଆଜି ଆମେ 17 ନମ୍ବର ଆମ୍ବେଦକର ଷ୍ଟାଚ୍ୟୁ ପାଖରେ ଯେଉଁ ସୌମ୍ୟଶ୍ରୀଙ୍କ ଯେଉଁପରି ତାଙ୍କର ଦେହାନ୍ତ ହେଲା, ତାକୁ ନେଇକି ଆଜି ଆମେ ଶୋକସଭା କଲୁ ବା କ୍ୟାଣ୍ଡେଲ ମାର୍ଚ୍ଚ କଲୁ। ଓ ଆଗାମୀ ଆସନ୍ତାକାଲି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବନ୍ଦ ଅଛି। ତା ପାଇଁ ଯୁବ କଂଗ୍ରେସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଆଉ ରାଜରାସ୍ତାକୁ ଓହ୍ଲାଇକି ବନ୍ଦକୁ କିପରି ସଫଳ ହେବ ତା ଆଜି ଏବେ ତା ଆମର କାର୍ଯ୍ୟକାରୀ ବୈଠକ ଅଛି। ବୈଠକ କରିକି ଆମେ କାଲି ଜୋର ବନ୍ଦ କରିବୁ।